ନବଜାତ ଶିଶୁପୁତ୍ରର ଏକୋଇଶିଆ ଉତ୍ସବ ପାଇଁ ବନ୍ଧୁ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଦୁର୍ଘଟଣା। ମାଲବୋଝେଇ ଅଟୋ ସହିତ ମୁହାଁମୁହିଁ ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗାଁରୁ। ଗାଁ ଛକ ନିକଟରେ ଏକ ମାଲବୋଝେଇ ଅଟୋ ଦ୍ରୁତଗତିରେ ଆସି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଫିରିଙ୍ଗିଆ ଥାନା ବବଡିଙ୍ଗିଆ ଗାଁର ଯୁଧିଷ୍ଠିର କହଁରଙ୍କ ପୁଅ ସୁମନ କହଁର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ଗୁରୁତର ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁପୁତ୍ରର ଏକୋଇଶିଆ ଉତ୍ସବ ପାଇଁ ବନ୍ଧୁ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଦୁର୍ଘଟଣା। ମାଲବୋଝେଇ ଅଟୋ ସହିତ ମୁହାଁମୁହିଁ ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗାଁରୁ। ଗାଁ ଛକ ନିକଟରେ ଏକ ମାଲବୋଝେଇ ଅଟୋ ଦ୍ରୁତଗତିରେ ଆସି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଫିରିଙ୍ଗିଆ ଥାନା ବବଡିଙ୍ଗିଆ ଗାଁର ଯୁଧିଷ୍ଠିର କହଁରଙ୍କ ପୁଅ ସୁମନ କହଁର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ଗୁରୁତର ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁପୁତ୍ରର ଏକୋଇଶିଆ ଉତ୍ସବ ପାଇଁ ବନ୍ଧୁ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଦୁର୍ଘଟଣା। ମାଲବୋଝେଇ ଅଟୋ ସହିତ ମୁହାଁମୁହିଁ ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗାଁରୁ। ଗାଁ ଛକ ନିକଟରେ ଏକ ମାଲବୋଝେଇ ଅଟୋ ଦ୍ରୁତଗତିରେ ଆସି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଫିରିଙ୍ଗିଆ ଥାନା ବବଡିଙ୍ଗିଆ ଗାଁର ଯୁଧିଷ୍ଠିର କହଁରଙ୍କ ପୁଅ ସୁମନ କହଁର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ଗୁରୁତର ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁପୁତ୍ରର ଏକୋଇଶିଆ ଉତ୍ସବ ପାଇଁ ବନ୍ଧୁ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଦୁର୍ଘଟଣା। ମାଲବୋଝେଇ ଅଟୋ ସହିତ ମୁହାଁମୁହିଁ ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗାଁରୁ। ଗାଁ ଛକ ନିକଟରେ ଏକ ମାଲବୋଝେଇ ଅଟୋ ଦ୍ରୁତଗତିରେ ଆସି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଫିରିଙ୍ଗିଆ ଥାନା ବବଡିଙ୍ଗିଆ ଗାଁର ଯୁଧିଷ୍ଠିର କହଁରଙ୍କ ପୁଅ ସୁମନ କହଁର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ଗୁରୁତର ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବଜାତ ଶିଶୁପୁତ୍ରର ଏକୋଇଶିଆ ଉତ୍ସବ ପାଇଁ ବନ୍ଧୁ ଘରକୁ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଦୁର୍ଘଟଣା। ମାଲବୋଝେଇ ଅଟୋ ସହିତ ମୁହାଁମୁହିଁ ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗାଁରୁ। ଗାଁ ଛକ ନିକଟରେ ଏକ ମାଲବୋଝେଇ ଅଟୋ ଦ୍ରୁତଗତିରେ ଆସି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଫିରିଙ୍ଗିଆ ଥାନା ବବଡିଙ୍ଗିଆ ଗାଁର ଯୁଧିଷ୍ଠିର କହଁରଙ୍କ ପୁଅ ସୁମନ କହଁର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି। ସେପଟେ ଗୁରୁତର ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।